୨୫ତମ କାର୍ଗିଲ ଦିବସ ପାଳିତ। ଖଇରା, ତା 27/7/2024। ବାଲେଶ୍ୱର ଜିଲ୍ଲା ସିମୁଳିଆ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଖଇରା ବ୍ଲକ ତୁରିଗଡ଼ିଆ ଶହୀଦ ସ୍ତମ୍ଭ ନିକଟରେ ବିଜେପି ଯୁବମୋର୍ଚ୍ଚା ତରଫରୁ ୨୫ତମ କାର୍ଗିଲ ବିଜୟ ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ଯୁବନେତା ତଥା ରାଜ୍ୟ ଯୁବ ମୋର୍ଚ୍ଚା କୋଷାଧ୍ୟକ୍ଷ ଇଞ୍ଜିନିୟର ରାଜେଶ ମହାଖୁଡ଼, ରାଜ୍ୟ କୃଷକ ମୋର୍ଚ୍ଚାର ଉପସଭାପତି ମନୀଷା ଚିନ୍ମୟୀ ବେହେରା, ଜିଲ୍ଲା ସାଧାରଣ ସମ୍ପାଦକ ପରଶୁରାମ ପରିଡ଼ା, ରାଜ୍ୟ ଓବିସି ମୋର୍ଚ୍ଚାର ସଦସ୍ୟ ଅଜୟ ବେହେରା, ତୁରିଗଡ଼ିଆ ବଜାର କମିଟି ସଭାପତି ବିଷ୍ଣୁମୋହନ ସାହୁ, ସମ୍ପାଦକ ବସନ୍ତ କୁମାର ସାହୁ ପ୍ରମୁଖ ଉପସ୍ଥିତ ରହି ପ୍ରଥମେ ଦୁଇଟି ନଡ଼ିଆ ଗଛ ଲଗାଇ ଶହୀଦ ସ୍ତମ୍ଭରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ପରେ ଶହୀଦମାନଙ୍କ ଉଦ୍ଦେଶ୍ୟରେ ଅଖଣ୍ଡ ଦୀପ ସହିତ 250 ଦୀପ ପ୍ରଜ୍ୱଳନ କରିଥିଲେ। ପରେ ସାଧାରଣ ସଭାରେ ଅତିଥିମାନଙ୍କ ସହିତ ମଣ୍ଡଳ ସଭାପତି ମହେଶ୍ୱର ନାଥ, ବୁଲୁ ଲେଙ୍କା, କୈଳାସ ମାଝୀ, ଯୁବମୋର୍ଚ୍ଚା ସଭାପତି ନୃସିଂହ ସିଂ, ସମ୍ପାଦକ ଦୀପକ ବେଜ ପ୍ରମୁଖ ଉପସ୍ଥିତ ରହି କାର୍ଗିଲ ଯୁଦ୍ଧ, ସୈନ୍ୟ ଓ ଯବାନମାନଙ୍କ ବିଷୟରେ ଉଦ୍ବୋଧନ ଦେଇଥିଲେ। ଶହୀଦ କେଳୁ ସାହୁର ଉତ୍ତର ଦାୟାଦ ସୁରେନ୍ଦ୍ର ପ୍ରସାଦ ସାହୁଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଦେଇ ଅତିଥିମାନେ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସରପଞ୍ଚ, ସମିତି, ପଞ୍ଚାୟତ ସଭାପତି, ୱାର୍ଡ ସଭ୍ୟ ଓ ବହୁ ସଂଖ୍ୟାରେ ଜନସାଧାରଣ ସାମିଲ ହୋଇ ବୀର ଶହୀଦ ଯବାନଙ୍କ ଉଦ୍ଦେଶ୍ୟରେ ୨୫ତମ କାର୍ଗିଲ ବିଜୟ ଦିବସ ପାଳନ କରିଥିଲେ। ବାଲେଶ୍ୱର ଖଇରାରୁ ପଦ୍ମନାଥ ଦାସଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।